ଯାଜପୁର ବିଶ୍ୱଜିତ କର ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଆପଣ ଦେଖୁଛନ୍ତି ଯାଜପୁରରେ କିଭଳି ରହିଛି ଚିତ୍ର, ଟୋଲ ପ୍ଲାଜାର ଦୃଶ୍ୟ ଆଜି କ'ଣ କହୁଛି?
ବର୍ତ୍ତମାନ ପାଣିକୋଇଲି ଟୋଲ ପ୍ଲାଜା ନିକଟରେ ଆମେ ଉପସ୍ଥିତ ଅଛୁ। ପାଣିକୋଇଲି ଟୋଲ ପ୍ଲାଜାର ଚାରୋଟି ଲେନ୍ ରହିଛି ଉଭୟ ପାର୍ଶ୍ୱରେ। ଦୁଇଟି ଲେନ୍କୁ ଆଜି ଫାସ୍ଟ୍ୟାଗ ପାଇଁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହା କ୍ୟାମେରା ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ, ଦୁଇଟି ଲେନ୍ ସମ୍ପୂର୍ଣ୍ଣ ରୂପେ ଖାଲି ରହିଛି, ଯାହା ଫାସ୍ଟ୍ୟାଗ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଆଜି ଏଇ ଯୋଉ ଲେନ୍ ଦୁଇଟି ଖାଲି ରହିଛି। କାହିଁକି ସେମାନେ ଯେତେବେଳେ ଆସୁଛନ୍ତି ବିଶେଷ ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡୁନି, ତୁରନ୍ତ ଲେନ୍ ଖାଲି ଥିବାରୁ ଫାସ୍ଟ୍ୟାଗ ବ୍ୟବସ୍ଥା ଯାହା ଲାଗିଛି ସେଥିପାଇଁ ତୁରନ୍ତ ପଳାଉଛନ୍ତି। କିନ୍ତୁ ଅନ୍ୟପକ୍ଷେ ଦୁଇଟି ଲେନ୍ ଯେଉଁମାନେ ପେଡ୍ ସର୍ଭିସ ଏପର୍ଯ୍ୟନ୍ତ ଅର୍ଥ ଦେଇ ଯିବା ଆସିବା କରୁଛନ୍ତି ସେମାନଙ୍କୁ ବିଶେଷ ସମୟ ଅପେକ୍ଷା କରିବାକୁ ପଡୁଛି, ଯୋଉଥିପାଇଁ ବହୁତ ଦୂର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗି ରହିଛି। ଗୋଟେ ପଟେ ଯୋଉ ବାଟେ ଦୁଇଟି ଲେନ୍ ରହିଛି, ଫାସ୍ଟ୍ୟାଗ ଯୋଉମାନେ ବ୍ୟବହାର କରୁଛନ୍ତି ସେମାନଙ୍କୁ ଆସିବା ପାଇଁ ସେମାନଙ୍କୁ ସ୍ୱତନ୍ତ୍ର ରୂପେ ଆଗରେ ସିକ୍ୟୁରିଟି ରହି ଟୋଲ ଗେଟ୍ ସଂସ୍ଥା ପକ୍ଷରୁ ସେମାନଙ୍କୁ ମାର୍ଗ ନିର୍ଦ୍ଧାରଣ କରୁଛନ୍ତି ଯେ ଆପଣ ଏଇପଟେ ଯାଆନ୍ତୁ, ଆଉ ସେମାନଙ୍କୁ ତୁରନ୍ତ କୌଣସି ଅସୁବିଧା ମଧ୍ୟ ହଉନି, ତୁରନ୍ତ ଯିବାକୁ ସୁବିଧା ହଉଛି। କିନ୍ତୁ ଅନ୍ୟପଟେ ଯୋଉମାନେ ଫାସ୍ଟ୍ୟାଗ ଅଦ୍ୟାବଧି ବ୍ୟବହାର କରିନାହାନ୍ତି ସେମାନଙ୍କୁ ବହୁତ ସମୟ ଲାଗୁଛି, ଘଣ୍ଟା ଘଣ୍ଟା କହିବାକୁ ଗଲେ ଲାଇନରେ ଠିଆ ହଉଛନ୍ତି ସନ୍ଧ୍ୟା ବେଳେ ପ୍ରତିଦିନ।
କିନ୍ତୁ ସେମାନେ ଏ ବ୍ୟବସ୍ଥାକୁ ବୁଝି ନାହାନ୍ତି ବିଶ୍ୱଜିତ, ସେମାନେ ବ୍ୟବସ୍ଥାକୁ ଭଲସେ ବୁଝି ନାହାନ୍ତି ନା ସାମିଲ ହେବା ପାଇଁ ସେମାନଙ୍କୁ ଆଉ କିଛି ସମୟ ମଧ୍ୟ ଦରକାର? କିଛି ପ୍ରତିକ୍ରିୟା ନେଇଛନ୍ତି ଆପଣ?
ହଁ, ମୁଁ ପ୍ରତିକ୍ରିୟା କିଛି ସମୟ ପୂର୍ବରୁ ଜଣଙ୍କ ପାଖରୁ ନେଇଥିଲୁ। ସେମାନେ ବର୍ତ୍ତମାନ କିଛି ଲୋକ ଲାଇନରେ ଠିଆ ହୋଇ ଯୋଉଠି ଏଠି ପେ ଟିମ୍ ପକ୍ଷରୁ ଏକ କ୍ୟାମ୍ପ ପଡିଛି କିଛି ଦୂରରେ, ସେଠାରେ ଲୋକମାନେ ନିଜେ ସାମିଲ ହଉଛନ୍ତି, ନିଜେ ନଉଛନ୍ତି, ନିଜେ ନିଜେ ଫାସ୍ଟ୍ୟାଗ ବ୍ୟବସ୍ଥା କରୁଛନ୍ତି। ଯୋଉ ଫ୍ରି ରହିଛି ପେଟିଏମ୍ ପକ୍ଷରୁ ସର୍ଭିସ ସେମାନେ ନେଉଛନ୍ତି। ଅନ୍ୟ ବ୍ୟାଙ୍କ ମାନଙ୍କର ମଧ୍ୟ, ଘରୋଇ ବ୍ୟାଙ୍କ ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ କ୍ୟାମ୍ପ ପକେଇଛନ୍ତି। କିନ୍ତୁ କିଛି ଲୋକ ସେଥିରେ ବୁଝି ଯୋଉମାନେ ଅଦ୍ୟାବଧି ବୁଝିନାହାନ୍ତି, କିଛି ଲୋକଙ୍କ ଆମେ ପ୍ରତିକ୍ରିୟା ନେବା, କାହିଁକି ଫାସ୍ଟ୍ୟାଗ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ପଚାରି ବୁଝିବା। ଭାଇ, ଫାସ୍ଟ୍ୟାଗ ବ୍ୟବସ୍ଥା ଲାଗୁ ହେଲାଣି ତ କାହିଁକି ଆଜି ପର୍ଯ୍ୟନ୍ତ ଫାସ୍ଟ୍ୟାଗ ବ୍ୟବସ୍ଥା ଆପଣ ଲାଗୁ କରିନାହାନ୍ତି?
ନାଇଁ, ଅଲରେଡ଼ି ମୁଁ କରିସାରିଛି, କିନ୍ତୁ ମୋ ଫୋନ୍ ଆପ୍ରେ ଡାଉନଲୋଡ଼ କଲା ପରେ ସପୋର୍ଟ ଅଲରେଡ଼ି ମୋର ହେଇସାରିଛି।
ତ କେବେ ଏକୁ
ୟୁଜ୍ ତ କାଲିଠୁ ଅଲରେଡ଼ି ମୁଁ ପାଇଛି ଟ୍ୟାଗ୍, ୟୁଜ୍ ତ କରିବା ପାଇଁ ମୁଁ ଚାହୁଁଛି, ଅଲରେଡ଼ି ମୋର ହେଇପାରୁନି।
କାହିଁକି?
ହେଇପାରୁନି, ସପୋର୍ଟ ନେଉନି।
କଣ ସମସ୍ୟା ରହୁଛି?
ସମସ୍ୟା କି ଯୋଉ ଅନଲାଇନ୍ ରଖିଛନ୍ତି ବ୍ୟାଙ୍କ ସହିତ, ସେଟା ମୋର ଟାଇପ୍ ଅଛି କିନ୍ତୁ ହେଇପାରୁନି।
ତ ପୁଣି ୟା ପାଇଁ କୁଆଡ଼କୁ ଯୋଗାଯୋଗ କରିଥିଲେ? ସମସ୍ୟା
ଯୋଗାଯୋଗ କରିନି, ଆଜି ଯୋଗାଯୋଗ କରିବି ପୁଣି।
ଆଗାମୀ ଦିନରେ ଫାସ୍ଟ୍ୟାଗ ବ୍ୟବସ୍ଥା ଯୋଉ ଉଠାଇବେ?
ନିଶ୍ଚିତ।
ଠିକ ଅଛି। ଆଉ ଜଣେ ମଧ୍ୟ ଆମ ସହିତ ରହିଛନ୍ତି, ସେ ମଧ୍ୟ ସେ ସମାନ ଢଙ୍ଗରେ ଫାସ୍ଟ୍ୟାଗ ଲଗେଇ ନାହାନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା ଯେ ଫାସ୍ଟ୍ୟାଗ ବ୍ୟବସ୍ଥା କାହିଁକି ଯୋଉ ଲାଗୁ ହେଲା ପରେ କରିପାରୁନାହାନ୍ତି। ସାର୍, କଣ କହିବେ, ଫାସ୍ଟ୍ୟାଗ ବ୍ୟବସ୍ଥା ଲାଗୁ ହେଲା କିନ୍ତୁ ଅଦ୍ୟାବଧି ଆପଣ फास्टैग लगा हुआ है लेकिन आप यूज नहीं कर रहे, क्या प्रॉब्लम है? कल से यूज करेंगे आज? हाँ, अभी कल से वो लोग यूज करने के लिए बोल रहे हैं। और अभी अभी हमारे साथ कुछ स्टाफ है, टोल गेट के स्टाफ, अभी क्या परेशानी हो रहा है उनसे पूछ के हम पूछते हैं। भैया, क्या कहेंगे, अभी टोल गेट तो लोग यूज नहीं करते फास्टैग?
କିଛି ସ୍ଥାନରେ ବର୍ତ୍ତମାନ ଯେହେତୁ ସମସ୍ୟା ଭୋଗୁଛନ୍ତି ନିଜେ ଗାଡ଼ି ଚାଳକ ବା ସେମାନେ ଫାସ୍ଟ୍ୟାଗ ବ୍ୟବସ୍ଥା ସାମିଲ ହେବା ପୂର୍ବରୁ ଯଦି କିଛି ତ୍ରୁଟି ଦେଖାଦେଉଛି ବା ଏପର୍ଯ୍ୟନ୍ତ କୌଣସି ପ୍ରକାର ସେମାନେ ସମ୍ପୂର୍ଣ୍ଣ ହୋଇପାରିନାହାନ୍ତି, ପ୍ରକ୍ରିୟାକୁ ସାମିଲ ହୋଇପାରିନାହାନ୍ତି ଏ ପ୍ରକ୍ରିୟାରେ, ତେବେ ବର୍ତ୍ତମାନ କିଛି ସମୟ ମଧ୍ୟ ରହିବ। କିନ୍ତୁ ମୋଟାମୋଟି ଭାବେ ଯେତେବେଳେ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି, ଆଗକୁ ତ ସେମାନଙ୍କୁ ନିଶ୍ଚୟ ଭାବରେ ଏଥିରେ ସାମିଲ ହେବାକୁ ହିଁ ପଡ଼ିବ। ବିଶ୍ୱଜିତ, ପାଣିକୋଇଲିରୁ ଅଧିକ ଚିତ୍ର ଦେଖାଇଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯାଜପୁର ପାଣିକୋଇଲି ଟୋଲ ପ୍ଲାଜାରୁ। ଏବଂ ଦେଖୁଛନ୍ତି ଆପଣ ବିଭିନ୍ନ ସ୍ଥାନରେ ଏସବୁ ଦୃଶ୍ୟ। ବର୍ତ୍ତମାନ ଯେମିତି ଫାସ୍ଟ୍ୟାଗ ବ୍ୟବସ୍ଥା ଆଜି ସାରା ଦେଶରେ ଆରମ୍ଭ ହୋଇଛି, ତେବେ ଫାସ୍ଟ୍ୟାଗ ବ୍ୟବସ୍ଥାର ସୁଫଳ ମଧ୍ୟ ଅନେକ, ସମସ୍ତଙ୍କୁ ମଧ୍ୟ ଏଥିରେ ଆହ୍ୱାନ କରାଯାଇଛି ସାମିଲ ହେବା ପାଇଁ। ତେବେ ମୋଟାମୋଟି ଯେଉଁମାନେ ବାକି ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଏଥିରେ ସାମିଲ ହେବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି, କାରଣ ଏ ବ୍ୟବସ୍ଥା ଦ୍ୱାରା ଟୋଲ ପ୍ଲାଜାରେ ହେଉଥିବା ଭିଡ଼କୁ ମଧ୍ୟ କମାଯାଇପାରିବ।